ତ ଆଞ୍ଚଳିକ ଦଳର ଗୋଟେ ଆବଶ୍ୟକତା ଓଡ଼ିଶାରେ ଅଛି ଜଣାପଡ଼ୁଛି, କାହିଁକିନା ଆମ ଲୋକମାନେ ଆଞ୍ଚଳିକ ଦଳକୁ ପସନ୍ଦ କରୁଛନ୍ତି। ଜାତୀୟ ଦଳମାନଙ୍କର ନେତୃତ୍ୱ ଯେହେତୁ ଦିଲ୍ଲୀରେ ରୁହେ, ସେମାନେ ଓଡ଼ିଶା ପ୍ରତି ସେତିକି ଦୃଷ୍ଟି ଦେଇପାରନ୍ତି ନାହିଁ। ତେଣୁ ଯେତେ ଆଞ୍ଚଳିକ ଦଳ ଗଠିତ ହେବ ଏବଂ ସେମାନେ ଯଦି ସୁଦୃଢ଼ ଭାବରେ ସାଙ୍ଗଠନିକ ଶକ୍ତିକୁ ସଶକ୍ତ କରି ଲଢ଼ିପାରିବେ, ତାହେଲେ ସେ ଭଲ କଥା। ଅନ୍ୟଥା ଏମିତି ଯେତେ ଦଳ ଗଢ଼ାଯିବ, ତାର କିଛି ଆବଶ୍ୟକତା ନାହିଁ। କାହିଁକିନା ଆଜିକାଲି ଗୋଟେ ଦଳ ଚଳାଇବା ପାଇଁ ଯେଉଁ ଅର୍ଥ, ଯେଉଁ ଲୋକବଳ ଏବଂ ପ୍ରଶାସନିକ କଳ ଇତ୍ୟାଦି ଦରକାର, ସେଇଟା ଯେଉଁ ଦଳ ପାଖରେ ନଥିବ, ସେ ଦଳ ଚଲେଇ ରଖିବା ଏତେ ସହଜ ନୁହେଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବର୍ତ୍ତମାନ ଯିଏ ଅଛନ୍ତି, ଜଷ୍ଟିସ୍ ଚନ୍ଦ୍ରଚୂଡ଼, ସେ ଥରେ କହିଥିଲେ ଯେ ବୁଦ୍ଧିଜୀବୀମାନେ ସରକାରଙ୍କର ମିଛକୁ ସେମାନେ ଲୋକ ସମ୍ମୁଖକୁ ଆଣିବା ଦରକାର, ପ୍ରକାଶ କରିବା ଦରକାର। ଅନେକ ସମୟରେ ସରକାରମାନେ ମିଛ କୁହନ୍ତି ଏବଂ ସେଟାକୁ ଲୋକମାନେ ବୁଝିପାରନ୍ତି ନାହିଁ। ସାଧାରଣ ଲୋକ ଆମର ଭାରତବର୍ଷରେ ଯେଉଁଭଳି ସେମାନଙ୍କର ଯେତିକି ଶିକ୍ଷା ଦୀକ୍ଷା ଏବଂ ଯେତିକି ଜ୍ଞାନ ରହିଛି, ଯଦିଓ ଆଜିକାଲି ସାମାଜିକ ଗଣମାଧ୍ୟମ ଏବଂ ଆପଣମାନଙ୍କ ଜରିଆରେ ବହୁତ କଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତଥାପି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅନେକ କଥା ଜାଣିପାରନ୍ତି ନାହିଁ। ଜାଣିଲେ ମଧ୍ୟ ତାକୁ ଯେହେତୁ ତାଙ୍କ ଦୈନନ୍ଦିନତା ସହିତ ତାଙ୍କର ସମ୍ପର୍କ ନାହିଁ, ସେମାନେ ବୁଝିପାରନ୍ତି। ଧରାଯାଉ ଗୋଟିଏ ଗଲା ଖଣି କଥା। ଓଡ଼ିଶାରେ କେତେ ଖଣି ଅଛି, କେତେ ଉତ୍ତୋଳନ କରାଯାଉଛି ଖଣିଜ ସମ୍ପଦ, କ'ଣ ବ୍ୟବହାର କରାଯାଉଛି, ଓଡ଼ିଶାରେ ସେଥିପାଇଁ ଶିଳ୍ପ ଅଛି କି ନାହିଁ, ନା ସେ ଖଣିଜ ଦ୍ରବ୍ୟ ସବୁ ବିଭିନ୍ନ ଜାଗାକୁ ଯାଉଛି, ଏସବୁ କଥା ତାଙ୍କର ଦୈନନ୍ଦିନତା ଭିତରେ ଆସୁନାହିଁ। ତେଣୁ ଲୋକମାନେ ତାକୁ ବୁଝିପାରିବେ ନାହିଁ। ଆମର ଧରାଯାଉ ଗୋଟେ ହେଇଛି ଯେ ଯେଉଁ ଅଞ୍ଚଳରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉ, ସେଠି ଗୋଟେ ଡିଏମ୍ଏଫ୍ ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି। ସେ ମିନେରାଲ ଫଣ୍ଡର କାର୍ଯ୍ୟ ହେଲା ସେଇ ସବୁ ଅଞ୍ଚଳରେ ତା ଖର୍ଚ୍ଚ ହେବ ତାର ବିକାଶ ପାଇଁ। ଆପଣ ଜାଣିଥିବେ, ଯେଉଁଠି ସବୁଠୁ ଅଧିକ ଖଣିଜ ସମ୍ପଦ ଉତ୍ତୋଳିତ ହେଉଛି, ସୁନ୍ଦରଗଡ଼ ହେଲା, ମୟୂରଭଞ୍ଜ ହେଲା, କେନ୍ଦୁଝର ହେଲା, ସେଇ ସବୁ ଜାଗାରେ ଲୋକମାନଙ୍କର ଅବସ୍ଥା କେତେ ଦୟନୀୟ। ନା ପ୍ରତ୍ୟେକ ଗାଁକୁ ଭଲ ରାସ୍ତା ଅଛି, ପକ୍କା ସଡ଼କ ଅଛି, ନା ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି, ନା ତାଙ୍କୁ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, ନା କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁଛି। ତେଣୁ ଆମେ ଯେଉଁ ସମ୍ପଦକୁ ବ୍ୟୟ କରିବୁ, ଯଦି ତାର ସୁବିଧାଟା ସାଧାରଣ ଲୋକ ନ ପାଇଲେ, ତାହେଲେ ଆମେ ତାକୁ ଅପଚୟ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଆମେ ଯେମିତି ଖଣିଜ ସମ୍ପଦକୁ ତିଆରି କରିନଥିଲୁ, ଆମ ପୂର୍ବ ପିଢ଼ିଙ୍କ ଠାରୁ ପାଇଥିଲୁ, ସେମିତି ଆମ ପରପିଢ଼ିକୁ ଆମକୁ ତାକୁ ଦେଇଯିବାର ଅଛି। ସେମାନେ ଯେମିତି ତା ଦେହରୁ କିଛି ସୁବିଧା ସୁଯୋଗ ପାଇବେ। ଯଦି ଆମେମାନେ ମୂର୍ଖ, ଆମେ ଆଶା କରିବା ଯେ ଆମ ପରପିଢ଼ି ପଣ୍ଡିତ ହେବେ, ଜ୍ଞାନୀ ହେବେ, ବିଜ୍ଞ ହେବେ ଏବଂ ସେମାନେ ଅଧିକ କିଛି ତାକୁ ଭଲ ବିନିଯୋଗ କରିପାରିବେ, ଉପଯୋଗ କରିପାରିବେ। ସେ ଦୃଷ୍ଟିରୁ ବୁଦ୍ଧିଜୀବୀମାନଙ୍କ ଭିତରେ ସବୁବେଳେ ଗୋଟେ ଚର୍ଣ୍ଣିଂ ବା ଗୋଟେ ଆମ ଯେଉଁ ମନ୍ଥନ କୁହାଯାଏ, ସେ ମନ୍ଥନ ହେବା ଉଚିତ। ଆଉ ସେମାନେ ବିଭିନ୍ନ କଥାକୁ କହିବା ଦରକାର ଏବଂ ସେମାନେ ଯଦି ବୁଝିପାରୁଛନ୍ତି, ତାହେଲେ ତାକୁ ଅନ୍ୟମାନଙ୍କୁ ବୁଝେଇବା ଦରକାର। ପ୍ରାଞ୍ଜଳ ଭାବରେ, ସହଜ ଭାବରେ, ସହଜ ମାତୃଭାଷାରେ ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏଇଭଳି ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ, ତାର ଆବଶ୍ୟକତା ରହିଛି। ତାର ପାରସ୍ପରିକ ଆଦାନ ପ୍ରଦାନ ସହିତ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା, ସେଇଟା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା।